ବାତ୍ୟାଠାରୁ ଅଧିକ ବେଗରେ ବହିବ ଘନ ଘନ ପବନ, ଓଡ଼ିଶାବାସୀ ସାବଧାନ। ଧୀରେ ଧୀରେ ଅଶାନ୍ତ ହେଲାଣି ସମୁଦ୍ର, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା। ଆଜିଠୁ ବଢ଼ିବ ବର୍ଷା, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘରେ ପଶିବ ପାଣି, ଅସମ୍ଭାଳ ହେବ ସାଂଘାତିକ ବନ୍ୟା ପରିସ୍ଥିତି। ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବାତ୍ୟାଠାରୁ ଅଧିକ ବେଗରେ ବହିବ ଘନ ଘନ ପବନ, ତେଣୁ ଓଡ଼ିଶାବାସୀ ହୋଇଯାଆନ୍ତୁ ସାବଧାନ। ଘରେ ପଶିବ ପାଣି, ଅସମ୍ଭାଳ ହେବ ସାଂଘାତିକ ବନ୍ୟା ପରିସ୍ଥିତି। ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବାତ୍ୟାଠାରୁ ଅଧିକ ବେଗରେ ବହିବ ଘନ ପବନ, ତେଣୁ ଓଡ଼ିଶାବାସୀ ହୋଇଯାଆନ୍ତୁ ସାବଧାନ। ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶାକୁ ବନ୍ୟା ପାଣିରେ ବୁଡ଼ାଇବା ପରେ ବର୍ଷା ଓଡ଼ିଶା ଛାଡ଼ିବ। କାରଣ ଆହୁରି 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନରେ ଭୀଷଣ ଝଡ଼ ବର୍ଷା ହେବାର ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଅନେକ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ଅନେକ ଜିଲ୍ଲାରେ ବନ୍ୟା ପାଣି ଲହଡ଼ି ଭାଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଅନେକ ଜିଲ୍ଲାର ଘରେ ଘରେ ବନ୍ୟା ପାଣି ପଶି ଲୋକଙ୍କ ଜୀବନ ଯାପନକୁ ଦୁର୍ବିସହ କରିଦେଇଛି। ପୁଣି ସେପଟେ ଅଧିକ ବର୍ଷା ଆଶଙ୍କା ଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଆଜିଠୁ ବଢ଼ିବ ବର୍ଷା, କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଏହି ଲଘୁଚାପ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବାରୁ ପ୍ରାୟ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଅନେକ ସ୍ଥାନରେ କୁଆପଥର ମାଡ଼ ସହ ବଜ୍ରପାତର ଆଶଙ୍କା କରାଯାଉଛି, ତେଣୁ ସେହି ସମୟରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଉଛି। ତେବେ ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ସହ ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସହ ପବନର ବେଗ ଅଧିକ ରହିବ। 30 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ ଆଗାମୀ 5 ଦିନ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। 1 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏବେ 5 ଦିନ ବର୍ଷା ସହ ବନ୍ୟାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.